ଯଦି ଆପଣମାନେ ଡାଟା ଏଣ୍ଟ୍ରି କାମ କରିବା ପାଇଁକି ଇଣ୍ଟରେଷ୍ଟେଡ଼ ଅଛନ୍ତି, କମ୍ପ୍ୟୁଟର ସ୍କିଲ୍ ବି ଆପଣଙ୍କ ପାଖରେ ଅଛି, ହେଲେ ଆପଣଙ୍କ ପାଖରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ନାହିଁ ଆଉ ହାଇ ସ୍ପିଡ଼ ଇଣ୍ଟରନେଟ୍ ନାହିଁ, ତାହେଲେ ଏବେ ଆପଣଙ୍କର ଚାକିରି କରିବାର ଚିନ୍ତା ପୁରା ପଳେଇଗଲା। କାହିଁକି ନା ଆଜି ମୁଁ ଆପଣମାନଙ୍କ ପାଇଁକି ଗୋଟେ ଏମିତି ଜବ୍ ଆଣିକି ଆସିଛି, ଯେଉଁଟାର ପୋଜିସନ୍ ରହିଛି ଡାଟା ଏଣ୍ଟ୍ରି ଏକ୍ଜିକ୍ୟୁଟିଭ୍। ଆପଣମାନଙ୍କ ପାଇଁକି କମ୍ପ୍ୟୁଟର ହେଉ କିମ୍ବା ଲ୍ୟାପଟପ୍, ଯେଉଁଥିରେ ଆପଣମାନେ କମ୍ଫର୍ଟେବୁଲ୍, ଆଉ ତା ସହିତ ୱାଇଫାଇ କନେକ୍ସନ୍, ଏ ସବୁ କିଛିର ଆରେଞ୍ଜମେଣ୍ଟ କମ୍ପାନୀ କରିଦେବ। ଆପଣଙ୍କୁ କମ୍ପାନୀ ପାଇଁକି କେବଳ କାମ କରିବାର ଅଛି, ଡାଟା ଏଣ୍ଟ୍ରି କରିବାର ଅଛି। କ'ଣ ଏକ୍ଜାକ୍ଟଲି କାମ, ସେ ସବୁ ତ ଆପଣମାନଙ୍କୁ ଏପିକ୍ କାର୍ଟ ଚ୍ୟାନେଲର ଲଙ୍ଗ୍ ଭିଡ଼ିଓରେ ମିଳିଯାଇପାରିବ। ଯଦି ଆପଣମାନେ ୟୁଟ୍ୟୁବ୍ର ସର୍ଟରେ ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସେଇ ଲଙ୍ଗ୍ ଭିଡ଼ିଓଟି ମୁଁ ତଳେ ଟ୍ୟାଗ୍ କରିଦେଇଛି, ଯାଇକି ନିହାତି ଦେଖନ୍ତୁ। ଆଉ ଘରକୁ ଆପଣମାନଙ୍କ ପାଖକୁ ଲ୍ୟାପଟପ୍, ୱାଇଫାଇ ଏସବୁର କନେକ୍ସନ୍ ଆସିଗଲା ପରେ ଆପଣମାନେ ଇମିଡ଼ିଏଟଲି ଜବ୍ଟି ଷ୍ଟାର୍ଟ ମଧ୍ୟ କରିପାରିବେ। ସେଇ ଜବ୍ଟି କରିକି ଆପଣମାନେ ମାସକୁ ପାଖାପାଖି 25ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଜବ୍ର ସବୁ ଡିଟେଲ୍ସ ଆପଣମାନଙ୍କୁ ସେଇ ଲଙ୍ଗ୍ ଭିଡ଼ିଓରେ ମିଳିଯାଇପାରିବ। ଆଉ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଏଇ ରିଲ୍ଟା ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ୟୁଟ୍ୟୁବକୁ ଆସିଯାଆନ୍ତୁ, ଏପିକ୍ କାର୍ଟ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓରେ ସେଇ ଜବ୍ର କମ୍ପ୍ଲିଟ୍ ଡିଟେଲ୍ସ ମିଳିଯିବ। ତା ସହିତ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ମୁଁ ସବୁଦିନ ଆପଣମାନଙ୍କ ପାଇଁକି ଫ୍ରେସର ଫ୍ରେଣ୍ଡଲି ଜବ୍, ଯେଉଁଗୁଡ଼ିକ ଆପଣମାନେ ଘରୁ ବସିକି କରିପାରିବେ, ବିନା ଏକ୍ସପିରିଏନ୍ସରେ କରିପାରିବେ, ଆହୁରି ବହୁତ ସାରା ଏମିତିଆ ଜବ୍ ଯେଉଁଗୁଡ଼ିକ ଆପଣମାନେ କେବଳ ମୋବାଇଲରେ ଓଡ଼ିଆ ଜାଣିଥିଲେ କରିପାରିବେ, ସେମିତି ଜବ୍ ମୁଁ ଆଣିକି ଆସିଥାଏ। ତ ଜବ୍ ବିଷୟରେ ତ ସବୁକିଛି ଜାଣିଲେ, ଚାଲନ୍ତୁ ଦେଖିବା ଆଜି ହଜବେଣ୍ଡଙ୍କ ଲଞ୍ଚ ବକ୍ସରେ କ'ଣ ସବୁ ଦେଇଛି। ପ୍ରଥମେ ତାଙ୍କୁ ତଳ ଟିଫିନରେ ଦେଇଥିଲି ଉଷୁନା ଭାତ। ତା ସହିତ ଆଜି କରିଥିଲି ଅଦିନିଆ କୋବି, ହଜବେଣ୍ଡ ଆଣିକି ଆସିଥିଲେ, ତ କୋବି, ଆଳୁ, ପନିର ପକାଇ ତରକାରୀ କରିଥିଲି। କଞ୍ଚା କଦଳୀ ଆଳୁକୁ ଭାଜିଥିଲି, କିଛିଟା କାକୁଡ଼ି ତାଙ୍କୁ ପୁରା ପତଲା ପତଲା ସ୍ଲାଇସ୍ କରି କାଟିକି ଦେଇଥିଲି। ଆଉ ତା ସହିତ ଦେଇଥିଲି ତାଙ୍କର ସବୁଠାରୁ ପ୍ରିୟ ପାମ୍ପଡ଼। ଆପଣମାନଙ୍କୁ ଲଞ୍ଚ ବକ୍ସଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଜବ୍କୁ ନେଇକି ଯଦି କିଛି ବି କନଫ୍ୟୁଜନ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ, ମୁଁ ନିହାତି ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେବି। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଥରେ ହଜବେଣ୍ଡଙ୍କ ଲଞ୍ଚ ବକ୍ସ ସର୍ଟ ସହିତ ଗୋଟେ ନୂଆ ଜବ୍ ଭିଡ଼ିଓରେ।